ଗଞ୍ଜାମ ହୁମ୍ମାରେ ଅନୁଷ୍ଠିତ ହେଉଥିବା ପଞ୍ଚୁ ଦୋଳ ଯାତ୍ରା ଓଡ଼ିଶାର ଏକ ପ୍ରାଚୀନ ଏବଂ ଗୌରବମୟ ପରମ୍ପରା, ଶ୍ରଦ୍ଧା ଏବଂ ପରମ୍ପରାର ମହାମିଳନ, ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ସମନ୍ୱୟ। ଫାଲ୍ଗୁନ ପୂର୍ଣ୍ଣିମା ପରଠାରୁ ଆରମ୍ଭ ହୋଇ 5 ଦିନ ଚାଲିଥାଏ ଏହି ଯାତ୍ରା। ହୁମା ପଡ଼ିଆକୁ ଗଞ୍ଜାମ ବ୍ଲକର 5 ପଞ୍ଚାୟତରୁ 13 ଠାକୁର ସୁସଜ୍ଜିତ ବିମାନରେ ବିରାଟ ପଟୁଆରରେ ଆସି ହରଗୌର ଭେଟ ପରେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। କଣ୍ଟିଆଗଡ଼, ଖଟୁଆକୁଦା, ଝାଡ଼କୁଦାଗଡ଼, ହୁମା, ବେଲପଡ଼ା, କଳା ଯମୁନା, ଲୁଙ୍ଗୁରି, ହୁମାର ବଡ଼ସାହି, କେଉଟ ସାହିରୁ 13ଟି ମେଢ଼ ଆସିଥାଏ। ପାରମ୍ପରିକ ନୃତ୍ୟ, ବାଦ୍ୟ, ଶଙ୍ଖଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକ ହୋଇଉଠେ। ଗାଁ ପରିକ୍ରମା କରି ଶ୍ରଦ୍ଧାଳୁମାନେ ଅବିର ଏବଂ ଫଗୁ ଖେଳି ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି। ଏହି ଯାତ୍ରା 400 ବର୍ଷର ପୁରୁଣା ବୋଲି କହିଛନ୍ତି ଗ୍ରାମବାସୀ।
ଇତିହାସ କହେ ହୁମାର ପଞ୍ଚୁ ଦୋଳ ଯାତ୍ରା। ଆଜି ପଞ୍ଚୁ ଦୋଳ ଆରମ୍ଭ ହେଇଥିଲା ପରେ ପାଞ୍ଚଟା ବ୍ଲକ, ପାଞ୍ଚଟା ପଞ୍ଚାୟତର 13ଟି ଠାକୁର ଗୋଟିଏ ସ୍ଥାନରେ ମିଳନ ହେଇଛି ଏବଂ ଗହଳି ମଧ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ, ପ୍ରବଳ ଗହଳି ଅଛି ଏବଂ 13ଟା ସ୍ଥାନରେ, 13ଟା ମଣ୍ଡପରେ 13ଟି ଠାକୁର ଅଛନ୍ତି ଏବଂ କହିପାରିବା ପାଞ୍ଚଟା ଯେଉଁ ପଞ୍ଚାୟତର 13ଟି ଗାଁ, 13ଟି ଗାଁର ମହାପ୍ରଭୁମାନେ ଆସିକି ଗୋଟିଏ ସ୍ଥାନରେ ଏକାଠି ହେଇଛନ୍ତି ଏବଂ ଏ ହେଉଛି ପଞ୍ଚୁ ପଡ଼ିଆ ହୁମାର, ଯାହା ପ୍ରସିଦ୍ଧ ଏବଂ ଏହା ଦୀର୍ଘ ବର୍ଷ ଧରି ଆସିଛି। ତା କ'ଣ ରହିଛି ତାର ଇତିହାସ, ଇତିହାସ ସମ୍ପର୍କରେ ଆମେ କିଛି କମି କମିଟି ସହ କଥା ହେବା। ସାର୍, କ'ଣ କହିବେ, ଏହାର ହିଷ୍ଟ୍ରି କ'ଣ ରହିଛି, କ'ଣ ରହିଛି ପରମ୍ପରା?
ମୁଁ ଆର୍ ରାମାରାଓ ରେଡ୍ଡି, ହୁମା ପଞ୍ଚୁଦୋଳ ପରିଚାଳନା ପରିଷଦର ସମ୍ପାଦକ। ହୁମା ମହାନ ପଞ୍ଚୁଦୋଳ ଯାତ୍ରା ହିସାବରେ ଆଜକୁ 150 ବର୍ଷ ହେବ। 5 ଗୋଟି ଦିଅଁକୁ ନେଇକରି ପ୍ରଥମେ ପଞ୍ଚୁଦୋଳ ଯାତ୍ରା ଆରମ୍ଭ ହୋଇଥିଲା। କାଳକ୍ରମେ ବର୍ତ୍ତମାନ 13 ଖଣ୍ଡ ଦିଅଁ ଆସି ଏକତ୍ର ହୋଇଛନ୍ତି। 13 ଖଣ୍ଡ ଦିଅଁ, ଗୋଟେ ହେଲା କଣ୍ଟିଆଗଡ଼ ଚନ୍ଦ୍ରଶେଖର ସ୍ୱାମୀ, ଆଉ 12 ଖଣ୍ଡ ଦିଅଁ ରାଧାକୃଷ୍ଣ ସ୍ୱାମୀ। ଏ ସମସ୍ତେ ଏକତ୍ର ଗାଁରୁ ଚଉଦୋଳରେ ଆସନ୍ତି। ଏ ଯାତ୍ରା ପ୍ରଥମେ ଆରମ୍ଭ ହୋଇଥିଲା ଗଡ଼ମା ରଜା ସାହେବ, ହୁମାର ଦାଶରଥି ପଲେଇ ରେଡ୍ଡି, କହିବ ସାର ଦଳ ବେହେରା।
କେବେ ଆରମ୍ଭ ହୁଏ?
ପ୍ରାୟ ପୂର୍ଣ୍ଣମୀ ଯିବାର 4 ଦିନ ପରେ ସାଇ ଯାତ୍ରା ଆରମ୍ଭ ହୁଏ, ଯେଉଁଟାକି ଆମର ପଞ୍ଚୁଦୋଳ ଯାତ୍ରା କହୁଛୁ। 4 ଦିନ ହେଲା ସାଇ ଯାତ୍ରା, ଗୋଟେ ଦିନ ବିଶ୍ରାମ। ତା ବାସି ଦିନ 8 ଖଣ୍ଡ ଗାଁର ପ୍ରତ୍ୟେକ ଦିନ ଚଉଦୋଳରେ ଆସିକରି ହୁମା ଜାତୀୟ ରାଜପଥ ଏକତ୍ର ହୁଅନ୍ତି। ଏକତ୍ର ହେଲା ପରେ ଆମର ପରମ୍ପରା ଅନୁସାରେ, ନୀତି ନିୟମ ଅନୁସାରେ ହୁମା ଜାତୀୟ ରାଜପଥରୁ ଯାତ୍ରା ପଡ଼ିଆକୁ ଆସୁଛୁ। ପ୍ରଥମେ ଆସନ ଅଳଙ୍କୃତ କରିବେ ଗଡ଼ମା ରାଜା ସାହେବ, ତାପରେ ଚନ୍ଦ୍ରଶେଖର ସ୍ୱାମୀ କଣ୍ଟିଆଗଡ଼, ତାପରେ ବେଲପଡ଼ା ରାଧାକୃଷ୍ଣ ସ୍ୱାମୀ, ତାପରେ ଖଟାକୁଦା ରାଜଗୋପାଳ ସ୍ୱାମୀ, ତାପରେ ଆମର ଗୋପୀନାଥ, ଏସବୁ ବିଭିନ୍ନ ସମ୍ପ୍ରଦାୟ ଏସବୁ ନା।
ସରିବ କେତେବେଳେ ଆଜି?
ଆଜି ଦିନ 2ଟାରେ ନାଚ ସମାପ୍ତ ହେଲା ପରେ, 2ଟାରେ ନାଚ କମ୍ପ୍ଲିଟ୍ ବନ୍ଦ ହେବ। କମ୍ପ୍ଲିଟ୍ ବନ୍ଦ ହେଲା, ଆମର ଶେଷ ଭୋଗ ଅଛି।
ଆପଣ ଗୋଟେ କମିଟି ହିସାବରେ ଅଛନ୍ତି, କେମିତି କାମ ରହୁଛନ୍ତି, କେମିତି ରହିଛି ପରମ୍ପରା?
ନାଇଁ, ଯାତ୍ରା ତ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଉଛି। ଶହ ଶହ ଲୋକ ଆସିକରି ମନୋରଞ୍ଜନ କରୁଛନ୍ତି ଏବଂ ଏଇ ଯେଉଁ ଭାଇଚାରାର ଇଏ ପର୍ବ ବୋଲି କହିବା, ଏ ପର୍ବ ଅତ୍ୟନ୍ତ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରିଛି। ତା ସହିତ ଏଠି ବଜାର ବି ଗୋଟେ ସୃଷ୍ଟି ହେଉଛି। ବିଭିନ୍ନ ଜାଗାରୁ ବ୍ୟବସାୟୀମାନେ ଆସିକରି ଏଠି ନିଜ ନିଜ ଜିନିଷ ବିକ୍ରି କରିବାର ଗୋଟେ ସୁଯୋଗ ପାଆନ୍ତି ଏବଂ ଗ୍ରାହକମାନେ ବି ଜିନିଷ କିଣିବାର ସୁଯୋଗ ପାଆନ୍ତି। ତେଣୁ ଏହି ଅବସରରେ ଯେଉଁ ଯାତ୍ରା ଚାଲିଛି, ଆମେ ତାକୁ ଏକ୍ସଟେନସନ୍, ଆଜି ବି ଆଲୋଚନା ଆମର ହେଉଥିଲା, ୟାକୁ 3 ଦିନ କରିବାର କଥା ଯେ ଆମ ପାଖରେ ଧ୍ରୁବ ବାବୁ ଅଛନ୍ତି, ଯିଏ ସମିତି ସଭ୍ୟ, ସେ ଯୋଜନା କରୁଛନ୍ତି ୟାକୁ 3 ଦିନରେ ତାକୁ କରିବା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପ୍ରତ୍ୟେକ ପିଣ୍ଡିରେ ଠାକୁର ରହିଥାନ୍ତି ଏବଂ ସମସ୍ତେ ସମସ୍ତେ ସମସ୍ତଙ୍କର ନିଜ ସ୍ଥଳରେ ଅଛନ୍ତି ଏବଂ ଶ୍ରଦ୍ଧାଳୁ ଦେଖିପାରିବେ, ସମସ୍ତେ ଦେଖିପାରିବେ। କ'ଣ କହିବେ ଆପଣ ଗୋଟେ କେମିତି ଦେଖୁଛନ୍ତି ଠାକୁରଙ୍କର?
ଠାକୁର ଏଥର ଭଲ ଅଛି ନା। ଯାତ୍ରା ତ ପ୍ରତିବର୍ଷ ହେଉଛି।
ଏଇଟା କୋଉ ଅଞ୍ଚଳର ଠାକୁର?
ହୁମା, ହୁମା।
ହୁମାର।
ହୁମା।
ଏଇଟା କେତେବେଳେ କେମିତି ଆସନ୍ତି, କେମିତି ଆସନ୍ତି ଟିକେ?
ପଞ୍ଚୁଦୋଳ ବୋଲି ଷଷ୍ଠୀରେ ଆସନ୍ତି।
ମେଢ଼ରେ ଆସିକି ଠାକୁର, ଆପଣ ସେଇଟା ଦେଖୁଥିବେ, ମେଢ଼ରେ ଆସନ୍ତି ଠାକୁର, ଆସିକି ଏଠାରେ ରୁହନ୍ତି ଏବଂ ପ୍ରତ୍ୟେକ ପିଣ୍ଡରେ ପ୍ରତ୍ୟେକ ଅଞ୍ଚଳର ଗୋଟେ ଗୋଟେ ଠାକୁର ଆସନ୍ତି। ପାଖାପାଖି କହିପାରିବା ଯେଉଁ ରହିଛି ଗଞ୍ଜାମ ବ୍ଲକର 5ଟି ପଞ୍ଚାୟତର 13ଟି ଠାକୁର ଆସି ଗୋଟେ ଜାଗାରେ ମହାମିଳନ ହୋଇଥାଏ। ହୁମା ପଡ଼ିଆରୁ ସରସାମ ରିପୋର୍ଟ, ନ୍ୟୁଜ୍ 7।